କଟକ ଜିଲ୍ଲା ନେମାଳରେ ଏକ କାର୍ଯ୍ୟକ୍ରମ ବେଳେ ମାହାଙ୍ଗା ବିଧାୟକଙ୍କ ଠେଲାପେଲା। ଉପସ୍ଥିତ କର୍ମୀ ଏବଂ ଲୋକଙ୍କୁ ବିଧାୟକ ସାରଦା ପ୍ରଧାନ ଠେଲାପେଲା କରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ଆଜି ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପ ଶିଳାନ୍ୟାସର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେବାକୁ ଯାଉଥିଲେ। ତେବେ ମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ ବେଳେ ଭିଡ଼ ଭିତରେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ ଉପସ୍ଥିତ ଲୋକଙ୍କୁ ଠେଲାପେଲା କରୁଥିବା ଦୃଶ୍ୟ ଭାଇରାଲ ହୋଇଛି। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସେ ନେଇ ବିଧାୟକ ସାରଦା ପ୍ରଧାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କଟକ ଜିଲ୍ଲା ନେମାଳରେ ଏକ କାର୍ଯ୍ୟକ୍ରମ ବେଳେ ମାହାଙ୍ଗା ବିଧାୟକଙ୍କ ଠେଲାପେଲା। ଉପସ୍ଥିତ କର୍ମୀ ଓ ଲୋକଙ୍କୁ ବିଧାୟକ ସାରଦା ପ୍ରଧାନ ଠେଲାପେଲା କରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ଆଜି ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପ ଶିଳାନ୍ୟାସର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେବାକୁ ଯାଉଥିଲେ। ତେବେ ମନ୍ତ୍ରୀଙ୍କ ସହିତ ସେଲ୍ଫି ନେବାକୁ ଉଦ୍ୟମ କରିବା ବେଳେ ଭିଡ଼ ଭିତରେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ ଉପସ୍ଥିତ ଲୋକଙ୍କୁ ଠେଲାପେଲା କରୁଥିବା ଦୃଶ୍ୟ ଭାଇରାଲ ହେଉଛି। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସେ ନେଇ ବିଧାୟକ ସାରଦା ପ୍ରଧାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ମନୋଜ ଆଚାର୍ଯ୍ୟ ଆମ ସହଯୋଗୀ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ମନୋଜ, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କେମିତି ସ୍ଥିତିରେ ଏହା ଉପୁଜିଲା, କିଛି ମିଳିଛି କି ସୂଚନା?
ଦେଖନ୍ତୁ, ଆଜି ମହାପୁରୁଷଙ୍କ କ୍ଷେତ୍ରରେ ପୁଷ୍ୟାଭିଷେକ ଥିଲା। ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ହେଇଥିଲା। ରାଜ୍ୟରୁ ବିଭିନ୍ନ ଆଡୁ ଅନେକ ଭକ୍ତ ମଧ୍ୟ ଆସିଥିଲେ। ଠିକ ଆଜିର ଦିନରେ ମଧ୍ୟ ମହାପୁରୁଷଙ୍କ ପୀଠର ଉନ୍ନତିକରଣର କାର୍ଯ୍ୟରେ ଶିଳାନ୍ୟାସ ହେଉଥିଲା, ଯାହାକି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ ଏବଂ ସଦର ବିଧାୟକ ମଧ୍ୟ ପ୍ରକାଶ ସେଠୀ ଥିଲେ, ମାହାଙ୍ଗା ବିଧାୟକ ମଧ୍ୟ ସାରଦା ପ୍ରଧାନ ଥିଲେ, ଅରିନ୍ଦମ ରାୟ ମଧ୍ୟ ଥିଲେ। 30 କୋଟି 80 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଶିଳାନ୍ୟାସ ହୋଇଥିଲା। ତେବେ ଯାହା ଆପଣ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ସେମାନେ ଆସିଥିଲେ, ଲୋକମାନେ ତାଙ୍କୁ ପାଛୋଟି ଆଣିଥିଲେ, ସେତେବେଳେ ଯାହା ଭିଡିଓ ଭାଇରାଲ ହେଉଛି ଏବଂ ଆମେ ଭିଡିଓରେ ଦେଖୁଛୁ, ବିଧାୟକ ଯେତେବେଳେ ମନ୍ତ୍ରୀଙ୍କ ପାଖକୁ କିଛି ଲୋକ ଆସୁଛନ୍ତି, ତାଙ୍କ ସମର୍ଥକ ମାନେ ବିଜେପିର, ତାଙ୍କୁ ସେ ପେଲୁଛନ୍ତି ଏବଂ ସେଠାରେ ଅନ୍ୟମାନଙ୍କୁ ମଧ୍ୟ ପେଲା ଠେଲା କରୁଛନ୍ତି। ତେବେ ଏ ସମ୍ପର୍କରେ ମଧ୍ୟ ଆମେ ବିଧାୟକଙ୍କୁ ଫୋନ ଯୋଗେ ଚେଷ୍ଟା କରିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଜଣାପଡୁନାହିଁ ଯେ ପ୍ରକୃତରେ ସେ ତାକୁ ଇଣ୍ଟେନସନାଲି ତାକୁ ପେଲା ଠେଲା କରୁଛନ୍ତି କିମ୍ବା କେବଳ ଭିଡ ନିୟନ୍ତ୍ରଣ ପାଇଁ ସେଭଳି କରୁଛନ୍ତି, ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଆମେ ଚିତ୍ର ଦେଖୁଛେ, କିଛି ଲୋକ ଯେତେବେଳେ ମନ୍ତ୍ରୀଙ୍କ ଆଗକୁ ସାମ୍ନାକୁ ପଳେଇ ଆସୁଛନ୍ତି, ସେ ତାଙ୍କୁ ପେଲା ଠେଲା କରିକି ତାଙ୍କୁ ପେଲା ଠେଲା କରୁଛନ୍ତି ଏବଂ ସେଇ ସମୟରେ ମଧ୍ୟ ବିଧାୟକ ଗଣ ଏବଂ ମନ୍ତ୍ରୀ ମଧ୍ୟ ଯାଉଛନ୍ତି ଶିଳାନ୍ୟାସ ଜାଗାକୁ।
ତେବେ ଲୋକଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା କି ଏ ଘଟଣା ପରେ?
ଦେଖନ୍ତୁ, ଯେହେତୁ ପୁଷ୍ୟାଭିଷେକ ଥିଲା, ସେଇ ପୀଠରେ ମଧ୍ୟ ଅନେକ ଭକ୍ତମାନଙ୍କର ମଧ୍ୟ ସମାଗମ ଥିଲା। କେବଳ ଯୋଉମାନେ ଶୋଭାଯାତ୍ରାରେ ଆସିଥିଲେ ସେମାନେ କେବଳ ନଥିଲେ, ଅନ୍ୟ ଭକ୍ତମାନେ ମଧ୍ୟ ଥିଲେ। ତ ଏଇ ଯୋଉ ଘଟଣା ଯେତେବେଳେ ହେଲା, ତାପରେ ସେମାନେ ଆସି ଶିଳାନ୍ୟାସ କଲେ ଏବଂ ଏଇ ପୁରା ଘଟଣା ଭିତରେ ପ୍ରକୃତରେ କଣ ପାଇଁ ଏମିତି ହେଲା ଏବଂ ବିଧାୟକ କେବଳ ଭିଡ ନିୟନ୍ତ୍ରଣ ପାଇଁ ଏଭଳି କରୁଥିଲେ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବିଧାୟକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ କିମ୍ବା ଅପରପକ୍ଷରେ ଯୋଉମାନେ
ନାଇଁ, ଘଟଣା ସମ୍ପର୍କରେ ବିଧାୟକ ତ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତାଙ୍କର ଯିଏ ପାଖ ଲୋକ କେହି ପ୍ରତିକ୍ରିୟା ରଖିଛନ୍ତି କି, ନିକଟସ୍ଥ କେହି ଲୋକ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧ୍ୟ କିଛି ଲୋକଙ୍କ ସହିତ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା ଯେ ସେମାନେ ମଧ୍ୟ ସେ କଥା କହୁଛନ୍ତି ଯେ ବୋଧେ ବିଧାୟକ ଇଣ୍ଟରନ୍ୟାସନାଲ ଏଭଳି କରି ଥାଇ ନ ପାରନ୍ତି, ଉଭୟ ଭିଡ ନିୟନ୍ତ୍ରଣ ପାଇଁ କରିଥାଇ ପାରନ୍ତି। ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ପର୍ଯ୍ୟନ୍ତ ଆମେ ବିଧାୟକଙ୍କ ସହିତ କଥା ନ ହେଇକି ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇନାହିଁ।
କିନ୍ତୁ ବିଧାୟକଙ୍କର ଇଏ ଠେଲାପେଲା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାକୁ ନେଇକି ବିଧାୟକଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।